ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଉ ଜୁହାର। କେନ୍ତା ଅଛ ସମସ୍ତେ? ଆପଣମାନକେ ସବ୍ୟରାଣୀ ସମ୍ବଲପୁରୀ ଭ୍ଲଗ୍ରେ ସ୍ୱାଗତ। ତ ଆଜ ରାନ୍ଧମା ଆମେ ମଟନ୍। ତ ଇହାଦେ ହଜବେଣ୍ଡ ରାନ୍ଧବେ ଆମର୍। ତ ଇହାଦେ କୁକର୍ରେ ରାନ୍ଧବେ। ତ ଏଇଟା ସୋରଷୋ ତେଲ ଦଉଛନ୍ ଏଇଟା। ତ ସୋରଷୋ ତେଲ ସବୁବେଳେ ୟୁଜ୍ ନି କରୁନ୍, ସେଥିର୍ଲାଗି ହେନ୍ତା ରଖିଛୁଁ। ତ ଏଇଠି ଦେଇ ଦଉଛନ୍ କଲର୍ ମିର୍ଚା ଆଉ ତେଜପତର ଦେଇ ଦଉଛେଁ ମୁଇଁ। ତ ପ୍ଲିଜ୍ ଆପଣମାନେ ମଟନ୍ କେନ୍ତା ରାନ୍ଧସନ୍ କମେଣ୍ଟରେ ବତାବେ। ତ ଏନ୍ତା ଇହାଦେ ପିଆଜ ଏଇଟା ମସଲା ଲାଗି ଅଧା ରଖି ଦଉଛନ୍ ଆଉ ଏଇଠି ପିଆଜ ଦଉଛନ୍। ପିଆଜକେ ଦେଇକିରି ଏଇଠି ଭାଜବେ ଏଇଟା ଭଲ୍ କରି। ଦେଖୁଥିବେ, ତେଲ ବହୁତଟେ ଦେଇଦେଲେ ମୁଇଁ ଲାଗଲା ମତେ। ଇହାଦେ ମଟନ୍କେ ଲଗେଇ ଦଉଛନ୍ ଧୁଇ ଧୁଆ କରି ଏଇଟା। ଇହାଦେ ଦଉଛନ୍ ହଳଦୀ ଆଉ ନୁନ୍। ହଳଦୀ ନୁନ୍ ଦେଇକିରି ବଢ଼ିଆ କରି ମିଶେଇ ଦେମା, ଏଇଟା ମିଶେଇ ଦେବେ। ତ ରାନ୍ଧୁଛନ୍। ସେ ରାନ୍ଧିଲେ ତୁନ୍ର ଟେଷ୍ଟ ପୁରା ଚାରି ଗୁଣା ବଢ଼ି ଯାଏସି। ତ ଇହାଦେ ଟିକେ ବାଗିର୍ ଘାପି ଦେଇଛନ୍ ହାଲକା। ତ ମୁଇଁ ଦେଖେଇଦେଲି ଆପଣମାନକେ ମିଡ଼ିୟମ୍ ଆଞ୍ଚରେ। ଇହାଦେ ପିସାମା ଆମେ ମସଲା। ତ ପିଆଜ, ଲେସୁନ୍, ଅଦା ଏଇଟା ସବୁ ଚତରି ଚୁତରା କରି ରଖିଛେଁ। ତ ଦେଖୁନ୍, ଇହାଦେ ଆମେ ଟିକେ ଗ୍ରାଇଣ୍ଡିଙ୍ଗ କର୍ମା ଟିକେ। ତ ଏଇଠି ଦେଇଦେମା ଆମେ ଜିରା, ଧନିଆ, ପୋସ୍ତା ମିଶା ହେଇଛେ। ତ ଏଇଟାକେ ଆମେ ଦେଇଦେମା ଆଉ ଗ୍ରାଇଣ୍ଡିଙ୍ଗ କର୍ମା ପୁରା ବଢ଼ିଆ କରି। ତ ଇହାଦେ ମୁଇଁ ମସଲା ଗ୍ରାଇଣ୍ଡିଙ୍ଗ କରି ଆନୁଛେଁ। ତ ଇହାଦେ ହେଇଗଲା ମୋର୍ ମସଲା ରେଡ଼ି। ତ ଇହାଦେ ଟିକେ ଏଇଟା ଆମେ ଘାଣ୍ଟି ଦେମା। ଇହାଦେ କୁକର୍ର ସିଟି ନୁହେଁ ଲଗନ୍, ମାନେ କୁକର୍ ପୁରା ଢକନ୍ ନୁହେଁ ଢାପନ୍, ସୋଚ୍ ଉପରେ ଉପରେ ଥୁଆ ହେଇଛେ ଏଟା। ତ ଏଇଟା ବଢ଼ିଆ କରି ଢାପିଦେମା ଘାଣ୍ଟିକିରି। ତ ଇହାଦେ ଆଇଲେନ ଆଜ୍ଞା, ଏଇଟା ସେ ଡାଲଚିନି କାଁ କାଁ, ସେ ତ୍ରିଫୁଲ କାଁ କାଁଟା ଯେନ୍ ଥିସି, ଗୁଟ ମିର୍ଚା, ଲବଙ୍ଗ ସବୁ ଥିଲା ଠେସିଲୁ। ଇହାଦେ ବଟା ମସଲା ଦଉଛନ୍, ସେ କ୍ୱାଣ୍ଟିଟି ଜାନିକି ଦେବେ। କଲର୍ ମିର୍ଚା ଆଉ ଏଇଟା ଜିରା ଗୁଣ୍ଡା ଆଉ ଧନିଆ ଗୁଣ୍ଡା ଦେବେ ଏଥି। ଜିରା ଗୁଣ୍ଡା, ଧନିଆ ଗୁଣ୍ଡା ଦେଇକି ବଢ଼ିଆ କରି ମିଶେଇ ଦଉଛନ୍। ଏଇଟା ଟେଷ୍ଟ ଲାଗୁଥାଏ, ବଢ଼ିଆ ଲାଗୁଥାଏ। ଏନ୍ତା ରାନ୍ଧିକିରି ଖାଇ ଦେଖିବେ, ମସ୍ତ ଲାଗ୍ସି। ଇହାଦେ ଦେଇଦେଲେ ସେ ଡାଲଚିନି କାଁ କାଁ, ଲବଙ୍ଗ, ଇଲାଚି ସବୁ ଗୁଣା କରିଥିଲୁ ହେଟା। ଇହାଦେ ଦେଇ ଦଉଛନ୍ କସ୍ତୁରୀ ମେଥି। ଆଉ ମଟନ୍ ଥି ହେ ଇ କସ୍ତୁରୀ ମେଥି ଆଉ ହେ ଗୁଣା ଦେଲେ ବଢ଼ିଆ ଲାଗ୍ସି। ଇହାଦେ ଦେଇ ଦଉଛନ୍ ଏଇଟା ଗରମ ମସଲା। ତ ଏଇଟା ବଢ଼ିଆ କରି ମିଶେଇ ଦେଲେନ। ଇହାଦେ ଦଉଛନ୍ ପାଏନ୍। ତ ଏଇଟା ପାଏନ୍ ଯେତ୍କି ଦରକାର, ମାନେ ସିଝବା ହେନ୍ତା ଦେବେ। କୁକର୍ରେ ହିଁ ଆମେ ବସେଇଛୁଁ ଆଉ ଲେଟ୍ ହେଇଗଲାନ ଆଜକା। ତ ଏଇଟା ସିଟି ମାରବାକେ ଛାଡ଼ିଦେମା। ଏଇଟା 6ଟା 7ଟା ସିଟି ମାରବା ଏଇଟା ମିଡ଼ିୟମ୍ ଆଞ୍ଚରେ। ତ ଇହାଦେ ମୁଇଁ ହଲ୍ ଏଇଟା ମିଠା ଆଚାର ଫେର୍ ବନଉଛନ୍ ବୋଲେ ଖଟା ଆଚାର ଏଇଟା ଭରିଛନ୍। ତ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ତ ଇହାଦେ ସାମାନ ଆଣିଥିଲେ କୁଲାରେ ମୁଇଁ ମଢ଼େଇ ଦେଇଥିଲି ନ। ତ ସେ ଆଶା ଆସିକିରି ଏଇଟା ମାଗୁଛେ କାଜୁ କିସମିସ୍। ତ ଏଇଟା ହଳଦୀ, ମହୁ କାଣା କାଣା ଫେର୍ ଆଣିଛନ୍ ଚ୍ୟବନପ୍ରାଶ ଛୁଆମାନେ ଖାଏସନ୍ ଲାଗି। ତ ସେ ଖାଉଛି କାଜୁ। ଇହାଦେ ଏଇଟା ଗୋଟେ ବିରିୟାନୀ ଲାଗି ଅନା ହେଇଛେ ଚାଉଳ। ଇହାଦେ ସିଟି ମାରିଲାନ, ଏଇଟା ପୁରା 6ଟା 7ଟା ହେଇଗଲାନ ସିଟି। ଇହାଦେ ବନ୍ଦ କଲିନ ମୁଇଁ ଗ୍ୟାସ୍। ତ ଦେଖୁନ୍, ଆମର୍ ମଟନ୍ ପୁରା ରେଡ଼ି ହେଇଗଲାନ। ତ ମସ୍ତ ଦିଶୁଛେ ଆଉ ଖାଇବାର୍ ଲାଗି ବି ଟେଷ୍ଟ ଲାଗୁଥାଏ। ତ ମୁଇଁ ଆପଣମାନଙ୍କୁ ଦେଖଉଛେ, ଦେଖୁନ୍। ତ ସେ ମୁଇଁ ନଉଛେ, ଇହାଦେ ଟେଷ୍ଟ କରମି ବୋଲିକିରି କହିଲେ ଏଟା। ତ ଏଇଟା ଆମେ ରାନ୍ଧିଛୁ ଖଡ଼ା ଭଜା। ତ ଖଡ଼ା ଭଜା ଦେଖାମି ବୋଲି କହୁଥିଲି, କିନ୍ତୁ ନାଇଁ ହେଲା ଟାଇମ୍। ତ ଆମେ ରାନ୍ଧିଛୁ ଏତ୍କି ଜିନିଷ୍: କୁଇଲିର୍ ଶାଗ୍, ଖଡ଼ା ଭଜା, ମଟନ୍ ଆଉ ଦାଏଲ୍ ଭାତ। ଏତ୍କି ଜିନିଷ୍ ଆମେ ରାନ୍ଧିଛୁ। ତ ଆସୁନ୍, ଆପଣମାନେ ବି ଖାଇ ପକାବେ ଟିକେ। ଆଉ ମୋର୍ ରେସିପି କେନ୍ତା ଲାଗେ କମେଣ୍ଟରେ ବତାବେ। ଇହାଦେ ଏଇଟା କଦଳୀ ରାନ୍ଧିଛନ୍ ଆଉ ଏଥିଲାଗି ଆଣିଥିଲେ ଚେରି ଆଉ ଖଜୁର ପେଡ଼ି। ତ ଏଇଠି ଦିଆ ହେଇଛି ଚେରି ଆଉ ଖଜୁର ପେଡ଼ି, ମିଠା ଆଚାର ଏଇଟା ଦେଖୁଥିବେ, ଛୁଆମାନେ ଖାଇସନ୍, ସେଥିଲାଗି ମିଠା ଆଚାର ଏଇଟା ବନା ହେଇଛି। ତ ମିଠା ଆଚାର ବି ଦେଖାବି ବୋଲି ଭାବୁଥିଲି, ହେଟା ଫେର୍ ନାଇଁ ହେଲା। ତ କାଁ କର୍ମା, ଆଉ ଅଗଲା ବରଷ ଦେଖମା ୟା ଫିର୍ ବନାଲେ ଦେଖାମା। ତ ମୋର୍ ମଟନ୍ ତରକାରୀ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ ଆଉ ଭଲ।